Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଏଇ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ, ସମ୍ପୂର୍ଣ୍ଣ ରୂପେ ଶିକ୍ଷା ପ୍ରସଙ୍ଗକୁ ଆଧାର କରିକି। ଆମେ ଗୋଟିଏ କଥା ଜାଣିଛେ, to educate a child is to educate oneself. ଗୋଟିଏ ପିଲାକୁ ଶିକ୍ଷିତ କରିବା ଅର୍ଥ ନିଜେ ଶିକ୍ଷିତ ହେବା। ଯଦି ଆମେ ନିଜେ ଶିଖୁନୁ, ନିଜେ ଅଗ୍ରଗତି କରୁନୁ, କୌଣସି ପ୍ରକାର ଆମେ ପିଲାକୁ ଶିଖେଇ ପାରିବା ନାହିଁ ବା ଶିକ୍ଷା ପ୍ରତି ପ୍ରେରିତ ମଧ୍ୟ କରିପାରିବା ନାହିଁ କିମ୍ବା ତା ଭିତରେ ଥିବା ସମ୍ଭାବନାକୁ ଫୁଟେଇ ପାରିବା ନାହିଁ। ତେଣୁ ନିଜେ ଜାଣିବା, ନିଜେ ଅଗ୍ରଗତି କରିବା, ନିଜେ ଶିଖିବା, ପିଲାକୁ ଜାଣିବାରେ ସହଯୋଗ କରିପାରିବା, ପିଲାକୁ ବିକାଶରେ ସହଯୋଗ କରିପାରିବା ଏବଂ ପିଲାର ସମ୍ଭାବନାକୁ ଫୁଟେଇବାରେ ବି ସହଯୋଗ କରିପାରିବା। ଏ ଦୃଷ୍ଟିରୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଉଛନ୍ତି, ଭାବୁଛନ୍ତି ସ୍କୁଲ ହେଉଛି ଗୋଟେ ମେସିନ୍, ଯାହା ଭିତରେ କିଛି ପକାଇଦେଲେ ତାପରେ ସୁପରମ୍ୟାନ୍ ହେଇକି ବାହାରି ଆସିବ, ଅତିମାନବ ହେଇକି ବାହାରି ଆସିବ। ସେଇଆ ନୁହେଁ। ଯେମିତି ହଲର ଭିତରେ ଧାନ ପକାଇ ଦେଉଛି, ଆଉ ଗୋଟେ ପଟେ କୁଣ୍ଡା ଚାଉଳ ମିଶା ବାହାରି ଆସୁଛି, ଗୋଟେ ପଟେ ଖାଲି କୁଣ୍ଡା ବାହାରୁଛି। ଧାନ ପକାଇଦେଲେ କୁଣ୍ଡା ଚାଉଳ ମିଶା ବାହାରିବ ବା ଚାଉଳ ବାହାରି ପଡ଼ିବ, ଇଏ ସେଭଳିଆ ଜିନିଷ ନୁହଁ। ପୁନା ଶିକ୍ଷା କେନ୍ଦ୍ର ଭିତରୁ ଆମ ପିଲା ପଳେଇଗଲେ ଯେ ଅତିମାନବ ହେଇଯିବ, ତା ନୁହେଁ। ତେଣୁ ଅଭିଭାବକମାନେ ବୁଝିବା ଦରକାର, ବିଦ୍ୟାଳୟ ଯଦି ଗୋଟେ ପରିବାର ହୁଏ, ତାହେଲେ ଅଭିଭାବକମାନେ ମଧ୍ୟ ସେ ପରିବାରର ଜଣେ ଜଣେ ସଦସ୍ୟ ଏବଂ ସେ ପରିବାରର ଗୋଟେ ଅଚ୍ଛେଦ୍ୟ ଅଙ୍ଗ। ତେଣୁ ଅଭିଭାବକକୁ ବାଦ ଦେଇକି କିଏ ପୁନା ଶିକ୍ଷା କେନ୍ଦ୍ର ହେବ କି? ତେଣୁ ପରିବାର, ବିଦ୍ୟାଳୟ ଭଳି ପରିବାରର ଯେହେତୁ ଅଭିଭାବକମାନେ ହେଉଛନ୍ତି ଗୋଟେ ଅଚ୍ଛେଦ୍ୟ ଅଙ୍ଗ, ତେଣୁ ଅଭିଭାବକମାନଙ୍କର ବିକାଶରେ ପୁନା ଶିକ୍ଷା କେନ୍ଦ୍ର ବିକାଶ ଅଛି। ତେଣୁ ଶିଶୁର ଶିକ୍ଷା ଆରମ୍ଭ ହୁଏ ତାର ପରିବାରରୁ। ପରିବାରରେ ବିଶେଷ କରି ତାର ପ୍ରଥମ ଶିକ୍ଷକ କିଏ? ତା ମା, ତାପରେ ତା ବାପା, ତାପରେ ତାର ଅନ୍ୟମାନେ। ତେଣୁ ପ୍ୟାରେଣ୍ଟସ୍ ମାନେ ଯେହେତୁ ଫାଷ୍ଟ ଟିଚର, ଆଉ ଘର ହେଉଛି ତାର ଫାଷ୍ଟ ସ୍କୁଲ। ପିଲାର ଘର ହେଉଛି ତାର ପ୍ରଥମ ସ୍କୁଲ। ତାପରେ ଯାଇକି ସେ ବିଦ୍ୟାଳୟକୁ ଆସୁଛି, ପୁନା ଶିକ୍ଷା କେନ୍ଦ୍ର ହଉ କି ଅଲଗା ଯେକୌଣସି ସ୍କୁଲକୁ ହଉ, ତାପରେ ସେ ସ୍କୁଲକୁ ଆସୁଛି। ତେଣୁ ଏଇଥିରୁ ଆମେ ଅନୁଭବ କରିବା, ଯଦି ବିଦ୍ୟାଳୟ ଗୋଟେ ପରିବାର ହେଲା, ପରିବାରର ଅଭିଭାବକମାନେ ହେଉଛନ୍ତି ଏକ ଅଚ୍ଛେଦ୍ୟ ଅଙ୍ଗ। ଆଉ ପିଲା ଯେଉଁ ଶିକ୍ଷା କରୁଛି, ସେ ପ୍ୟାରେଣ୍ଟସ୍ ମାନଙ୍କଠୁ ଶିଖୁଛି। ତାର ଘର ହେଉଛି ପ୍ରଥମ ବିଦ୍ୟାଳୟ, ଆଉ ସେ ବିଦ୍ୟାଳୟର ଟିଚର ହେଉଛନ୍ତି ପ୍ୟାରେଣ୍ଟସ୍। ଏବଂ ପିଲାମାନେ 80 ଭାଗ, ଶତକଡ଼ା 80 ଭାଗ ଶିକ୍ଷା ପରିବାର ଭିତରୁ ପାଇଥାନ୍ତି। କାହିଁକି? ଦେଖୁନାହାନ୍ତି କେତେ ସମୟ ରହୁଛି ପରିବାରରେ ପିଲାଟା, ପରିବାରରେ କେତେ ସମୟ ରହୁଛି, ବିଦ୍ୟାଳୟରେ କେତେ ସମୟ ରହୁଛି। ପିଲା ପରିବାରରେ ବେଶୀ ସମୟ ରହୁଛି, ବିଦ୍ୟାଳୟରେ କମ୍ ସମୟ ରହୁଛି। ଆଉ ବିଶେଷ କରି ଛୋଟ ପିଲାମାନେ ସ୍କୁଲରେ କେତେ ସମୟ ରହୁଛନ୍ତି? ମାକ୍ସିମମ୍ 3 ଘଣ୍ଟା, 4 ଘଣ୍ଟା ରହୁଛନ୍ତି, ଅଧିକା ସମୟ ନାହିଁ। ବାକି 20 ଘଣ୍ଟାଟା କେଉଁଠି ରହୁଛନ୍ତି? ଘରେ ରହୁଛନ୍ତି। ତେଣୁ ବେଶୀ ଶିକ୍ଷାଟା କେଉଁଠି ମିଳିବ? ଘରୁ। ଯେହେତୁ 80 ଭାଗ ଶିକ୍ଷା ତାର ପରିବାର ଭିତରୁ ଆସିଥାଏ, 80 ଭାଗ ସମୟ ସେମାନେ ପରିବାରରେ କଟେଇଥାନ୍ତି। ତେଣୁ ଶିଶୁର ସୁସ୍ଥ ବ୍ୟକ୍ତିତ୍ୱ ଗଠନରେ ପିତାମାତା ସୁସ୍ଥ ତଥା ଆଦର୍ଶ ବ୍ୟକ୍ତିତ୍ୱର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିତାମାତା ଯଦି ୟାକୁ ଅଣଦେଖା କରିଦେବେ, ଯଦି ନ ବୁଝିବେ ଏ କଥାଟିକୁ, ତାହେଲେ ପିଲା ଭିତରେ ସମ୍ଭାବନା ଫୁଟିବ କେମିତି? ଯେଉଁ ଉଦ୍ଦେଶ୍ୟରେ ସେ ସଂସାରକୁ ଆସିଛି, ଯେଉଁ ପ୍ରକାର ବିକାଶ ସେ କରିପାରିବ, ସେ ବିକାଶରେ ଆମେ ସହଯୋଗୀ ହେଇପାରିବା କେମିତି? ଏଇ କଥାଟିକୁ ଆମେ ଟିକେ ଅନୁଧ୍ୟାନ କରିବା। ଏ କଥା ମଧ୍ୟ ବୁଝିବା ଦରକାର ଯେ ଆମେ କ'ଣ କରୁ କି, ପିଲାମାନଙ୍କୁ ଉପଦେଶ ଦେଇଦେଉ, ଯେଉଁଟା ଆମେ କରୁନୁ, କିନ୍ତୁ ପିଲାମାନଙ୍କୁ ଉପଦେଶ ଦେଉଛୁ। ପିଲା ଉପଦେଶକୁ ଖାତିର କରେନି, ଶୁଣେନି, ସେ ତା କାନକୁ ସେ ବନ୍ଦ କରିଦେବ। ଉପଦେଶ କଲାବେଳେ ତା କାନ ନ ଶୁଣିଲା ଭଳିଆ ହେବ। ଗୋଟେ ଜାଗାରେ କୁହାହେଇଛି, "Children close their ears to advice but open their eyes to example." କଥାଟା ଆଉଥରେ କହୁଛି, children Close their eyes to advice. ପିଲାମାନେ ଉପଦେଶକୁ ଆଖି ବନ୍ଦ କରିଦିଅନ୍ତି, ଏ କାନ ବନ୍ଦ କରିଦିଅନ୍ତି, କାନରେ ଉପଦେଶ ଶୁଣିବେନି। ତେଣୁ children close their ears to advice but open their eyes to examples. ଉଦାହରଣ ପ୍ରତି ସେମାନେ ଆଖି ଖୋଲିକି ରଖିଥାନ୍ତି, ସେ ଉଦାହରଣ ଦେଖନ୍ତି, ଯେଉଁଟା ଦେଖିବେ ସେଇଟାକୁ ସେମାନେ ଶିଖିବେ। ଯେହେତୁ 80 ଭାଗ ଶିକ୍ଷା ଘରେ ହେଉଛି ଛୋଟ ଛୁଆର ବିଶେଷ କରି, ତେବେ ଅଭିଭାବକମାନଙ୍କର କେଉଁ ପ୍ରକାର ବ୍ୟକ୍ତିତ୍ୱ ରହିଲେ ପିଲା ଯଥାର୍ଥ ବିକାଶଟି କରିପାରିବ, ମୁଁ କେତେ ଗୁଡ଼ିଏ ଟିପ୍ସ କହିବି। ପ୍ରଥମ, ଶିଶୁ ମଧ୍ୟରେ ଯେଉଁ ଗୁଣ ପିତାମାତା ବା ଅଭିଭାବକ ଚାହୁଁଛନ୍ତି, ପ୍ରଥମେ ସେସବୁ ଗୁଣର ଅଧିକାରୀ ହେବାକୁ ଚେଷ୍ଟା କରିବେ। ଏଇଟା ହେଲା 1 ନମ୍ବର କଥା। ପିଲା ଧର ସରଳ ହେବାକୁ ଚାହୁଁଛି, ଆମକୁ ସରଳର ଉଦାହରଣ ପଡ଼ିବ। ପିଲା ସତ୍ୟନିଷ୍ଠ ହେବାକୁ ଚାହୁଁଛି, ତାହେଲେ ଆମକୁ ସବୁବେଳେ ସତ୍ୟନିଷ୍ଠ ହେବାକୁ ପଡ଼ିବ। ପିଲା ଧୈର୍ଯ୍ୟଶୀଳ ହେବାକୁ ଆମେ ଚାହୁଁଛୁ, ତାହେଲେ ଆମେ ପିଲା ପାଇଁ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ପିଲାର ସହନଶୀଳ ଗୁଣ ଡେଭଲପ୍ କରିବାକୁ ଚାହୁଁଛୁ, ଆମକୁ ସହନଶୀଳ ହେବାକୁ ପଡ଼ିବ। ପିଲା ଆତ୍ମଜୟ ହଉ ବୋଲି ଆମେ ଚାହୁଁଛୁ, ଆମକୁ ଆତ୍ମଜୟ ହେବାକୁ ପଡ଼ିବ। ଆମେ ଯେଉଁ ଯେଉଁ ଗୁଣ ଗୁଡ଼ାକ ପିଲାଟି ବିକଶିତ ହଉ ବୋଲି ଆଶା କରୁଛୁ, ତାର ଜ୍ୱଳନ୍ତ ଉଦାହରଣ ଆମକୁ ହେବାକୁ ପଡ଼ିବ। ଉଦାହରଣ କହିବା ନୁହେଁ, ମୁଁ କହିଲି ନା, କହିବା କଥାକୁ ପିଲା ଆଦୌ ଶୁଣେ ନାହିଁ, ହେଲା, ସେ ଉପଦେଶକୁ ଆଦୌ ଶୁଣିବ ନାହିଁ। Children close their ears to advice but open their eyes to the examples. ତେଣୁ ସେମାନେ ଉଦାହରଣ ପ୍ରତି ଆଖି ଖୋଲିକି ରଖିଥାନ୍ତି, ଯାହା ଦେଖିବେ ସେଇଟା ଶିଖିବେ, କିନ୍ତୁ ଉପଦେଶ ହେଟା କାନ ବନ୍ଦ କରିଦେଇଥିବେ, ସେ ଶୁଣିବେନି। ଏ ଦୃଷ୍ଟିରୁ ଆମେ ଉପଦେଶ ନ ଦେଇ ଉଦାହରଣ ହେଇ ଉଠିବା। ତେଣୁ ଯେଉଁ ଗୁଣ ଗୁଡ଼ାକର ବିକାଶ ଆମେ ପିଲାଟି ଚାହୁଁଛୁ, ତାର ଏକ ଜ୍ୱଳନ୍ତ ଉଦାହରଣ ଆମକୁ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ସନ୍ତାନମାନଙ୍କ ସମ୍ମୁଖ ନିଜେ କୌଣସି କୁଦୃଷ୍ଟାନ୍ତ ନ ହେବା ବା କୌଣସି କୁଦୃଷ୍ଟାନ୍ତ ନ ରଖିବା। ଆମ ପରିବେଶ ଭିତରେ ବା ତା ସମ୍ମୁଖରେ କୌଣସି ଖରାପ ଦୃଷ୍ଟାନ୍ତ ନାହିଁ। ଯେହେତୁ ଖରାପ ଦୃଷ୍ଟାନ୍ତ ନାହିଁ, ତେଣୁ ପିଲା ଖରାପଟା ଦେଖିପାରିବନି। ଯେଉଁଟା ଦେଖିବ ସେ ଶିଖିବ। ଯଦି ସବୁବେଳେ ଭଲଟା ଦେଖୁଛି, ସେ ଭଲଟା ହିଁ ଶିଖିବ। ଆଉ ଯଦି ଖରାପଟା ଦେଖିଲା, ଖରାପଟା ଶିଖିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭଲ କରିବାକୁ ପଡ଼ିବ ନା ଖରାପ କରିବାକୁ ପଡ଼ିବ? ତେଣୁ ଏଇଥିପାଇଁ ମା କହିଲେ, ସନ୍ତାନମାନଙ୍କ ସମ୍ମୁଖରେ ନିଜର କୌଣସି କୁଦୃଷ୍ଟାନ୍ତ ନ ରଖିବା। ଏଇଟା ହେଲା ଦ୍ୱିତୀୟ ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ, ନିଜ ନିଜର ଭିତରେ ଆମକୁ ଗୋଟେ ଉଚ୍ଚ ଆଦର୍ଶ ରକ୍ଷା କରିବାକୁ ପଡ଼ିବ ଆଉ ସେ ଆଦର୍ଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। ଆମ ଭିତରେ କିଛି ଉଚ୍ଚ ଆଦର୍ଶ ନାହିଁ। ଥରଟେ ଆମେ କିଏ ପ୍ରଶ୍ନ କରିଛେ ଯେ ମୁଁ କେଉଁ ଆଦର୍ଶରେ ବଞ୍ଚୁଛି, ମୋ ଜୀବନରେ କିଛି ଆଦର୍ଶ ଅଛି ନା ମୁଁ ଏଇ ପ୍ରକାର ଜୀବନ ବଞ୍ଚିବି? କେବେ ଆମେ ଚିନ୍ତା କରିଛୁ କେଉଁ ପ୍ରକାର ଜୀବନ ବଞ୍ଚିବା ଦରକାର, କେଉଁ ପ୍ରକାର ଆଦର୍ଶ ମୋ ଜୀବନରେ ଫୁଟେଇବା ଦରକାର, ମୁଁ କେଉଁ ଆଦର୍ଶକୁ ଆଧାର କରି ମୋ ଜୀବନକୁ ସଂଗଠିତ କରିବା ଦରକାର? ଯଦି ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ ଯଦି ଉଚ୍ଚ ଆଦର୍ଶକୁ ରକ୍ଷା କରୁନାହାନ୍ତି, ଉଚ୍ଚ ଆଦର୍ଶ ଅନୁସାରେ କାର୍ଯ୍ୟ କରୁନାହାନ୍ତି, ତାହେଲେ ପିଲା ଭିତରେ ଉଚ୍ଚ ଆଦର୍ଶ ଆସିବ କେଉଁଠୁ? କେଉଁଠୁ ସେ ଶିଖିବ? ତେଣୁ ଆମକୁ ଏଇଥିପାଇଁ ଗୋଟେ ଉଚ୍ଚ ଆଦର୍ଶ ରକ୍ଷା କରିବାକୁ ପଡ଼ିବ। ସେ ଆଦର୍ଶକୁ ଅନୁସରଣ କରି ଆମକୁ କାମ କରିବାକୁ ପଡ଼ିବ। ତେଣୁ ନିଜର ଉଚ୍ଚ ଆଦର୍ଶ ରଖିବା ଏବଂ ସେ ଆଦର୍ଶ ଅନୁସାରେ କାର୍ଯ୍ୟ କରିବା, ଇଏ ହେଲା 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ, ଯଦି ଆମେ ଶିଶୁଠାରୁ ସମ୍ମାନ ଚାହୁଁଛୁ, ତାହେଲେ ନିଜେ ସମ୍ମାନସ୍ପଦ ହେବା ଦରକାର। ଯଦି ଆମେ ଶିଶୁଠାରୁ ସମ୍ମାନ ଚାହୁଁଛୁ, ତାହେଲେ ଆମେ ସବୁ ସମୟରେ ସମ୍ମାନର ଯୋଗ୍ୟ ହେବା ଦରକାର, ସମ୍ମାନସ୍ପଦ ହେବା ଦରକାର। ମାନେ କହିବାକୁ ଗଲେ ପିଲା ଦୃଷ୍ଟିରେ ପିତାମାତା ହେଉଛନ୍ତି ଭଗବାନ ସଦୃଶ। ସେ ଭଗବାନ ଭଳି ଭକ୍ତି କରିପାରୁଛି କି, ସମ୍ମାନ ଦେଉଛି କି? ଦଉନି। କାହିଁକି ଦଉନି? କାରଣ ସେ ଦେଖୁଛି ଆମ ଭିତରେ କେଉଁ ଭକ୍ତି, କେଉଁ ଶ୍ରଦ୍ଧା, କେଉଁ ସମ୍ମାନ, ସେ ସେଇଟା ଠରୁଛି। ଯେହେତୁ ଆମଠି ସେ ସେଇଟା ଦେଖିପାରୁନି, ତେଣୁ ସେଇଟା ସେ କରୁନି। ତେଣୁ ଏ ଦୃଷ୍ଟିରୁ ଆମେ ଯଦି ପିଲା ଆମକୁ ସମ୍ମାନ ଦଉ, ଏଇଟା ଆଶା କରୁଛୁ, ତାହେଲେ ଆମକୁ ସମ୍ମାନର ଯୋଗ୍ୟ ହେବାକୁ ପଡ଼ିବ। If you want to be respected, always be respectable. ଅର୍ଥାତ୍ ତମେ ଯଦି ସମ୍ମାନ ଚାହୁଁଛ, ତାହେଲେ ପ୍ରତି ମୁହୂର୍ତ୍ତରେ ତମେ ସମ୍ମାନାସ୍ପଦ ହେଇ ଉଠ ବା ସମ୍ମାନର ଯୋଗ୍ୟ ହେଇ ଉଠ। ଏଇଟା ହେଲା 4 ନମ୍ବର ପଏଣ୍ଟ। 5 ନମ୍ବରରେ, କେବେ ହେଲେ କର୍ତ୍ତୃତ୍ୱ ପ୍ରୟାସୀ, ସ୍ୱେଚ୍ଛାଚାରୀ, ଅଧୀର ବା କ୍ରୋଧୀ ସ୍ୱଭାବ ନ ହେବା। ଏଇ କ୍ୱାଲିଟି ଚାରିଟାକୁ ଟିକେ ଠରେଇବା ଭଲ କି। କ'ଣ କ'ଣ କହିଲେ ମା? ମା କହିଲେ, କେବେ ହେଲେ କର୍ତ୍ତୃତ୍ୱ ପ୍ରୟାସୀ। କର୍ତ୍ତୃତ୍ୱ ପ୍ରୟାସୀ ମାନେ କ'ଣ? ମୋର କର୍ତ୍ତୃତ୍ୱ ମୁଁ ଜାହିର କରିବି, ତ ମୁଁ ଯାହା କହିବି ସମସ୍ତେ ମାନିବେ, ବାଉଣ୍ଡ, ବାଧ୍ୟ। ବାପା ମା ମାନେ ଏଇଟା କରନ୍ତି। ମୁଁ ବାପା, ମୁଁ ମୋ ପିଲାକୁ କହି ମାନିବନି? ମୋ ମା ମୋ ପିଲାକୁ କହି ମୁଁ ମାନିବନି? କର୍ତ୍ତୃତ୍ୱ ପ୍ରୟାସୀ। ସେମିତି ଶିକ୍ଷକ ପିଲାକୁ, ମୁଁ ଗୋଟେ ଟିଚର, ମୁଁ କହିବି ସେ ପିଲାଟା ମାନିବନି? ଟିଚର ବି ସେଇଆ ହେଇଯାଉଛି, କର୍ତ୍ତୃତ୍ୱ ପ୍ରୟାସ ହେଇଯାଉଛି। ତେଣୁ ସେ ଅଭିଭାବକ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, କର୍ତ୍ତୃତ୍ୱ ପ୍ରୟାସୀ କେବେ ହେବେନି, ସ୍ୱେଚ୍ଛାଚାରୀ ବି ହେବେନି। ଆମେ ସ୍ୱେଚ୍ଛାଚାରିତା କ'ଣ ବୁଝୁଛୁ? ନିଜ ଇଚ୍ଛା ଯାହା ହେଉଛି ସେଇଆ କରୁଛୁ, ଏଇଟାକୁ ସ୍ୱେଚ୍ଛାଚାରିତା କୁହାଯାଏ। ମା ଲେଖିଛନ୍ତି, ସ୍ୱେଚ୍ଛାଚାରୀ ବ୍ୟକ୍ତିମାନେ ସହଜ ବଦଳି ପାରନ୍ତିନି। କାହିଁକି? କାରଣ ତାଙ୍କର ଗ୍ରହଣଶୀଳତାର ଦ୍ୱାରଟା ବନ୍ଦ ହେଇଯାଏ, ସେମାନେ ବଦଳି ପାରିବେନି। ତେଣୁ ସ୍ୱେଚ୍ଛାଚାରୀ ବ୍ୟକ୍ତିମାନଙ୍କୁ ପରିବର୍ତ୍ତନଟା ବହୁତ ମୁସ୍କିଲ, ବହୁତ ମୁସ୍କିଲ। ଯେଉଁମାନେ ସ୍ୱେଚ୍ଛାରେ କାମ କରୁଛନ୍ତି, ଯାହା ମନକୁ ଆସିଲା କରୁଛନ୍ତି, ସେମାନେ କେବେ ବଦଳି ପାରିବେ ନାହିଁ। ତେଣୁ ସେ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଟିଚର୍ସ ହୁଅନ୍ତୁ ବା ଅନୁଷ୍ଠାନର କର୍ମକର୍ତ୍ତା ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ, ସ୍ୱେଚ୍ଛାଚାରୀ କେବେ ନୁହଁ। ଅଧୀର ମାନେ ଧୀର ନୁହଁ, ଅଧୀର ମାନେ ସବୁବେଳେ ତରବର ତରବର। ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Slow and steady wins the race." ଧୀର ପାଣି ପଥର କାଟେ, धीरे सब कुछ होता है। ତ ଆମ ଭିତରେ ସେ ଧୀରତା କାହିଁ? କ'ଣ ଗୋଟେ ହେଇଯାଇଛି, ଟିକେ ଅପେକ୍ଷା କରିବା, କ'ଣ ହେଇଛି ଦେଖା, ଅବଜର୍ଭ କରିବା, ତାପରେ କାରଣଟା କ'ଣ ଖୋଜିବା। ଯେ ତା ମୂଳ କାରଣଟାକୁ ଜାଣିପାରିଲେ ତାର ନିରାକରଣ ବାଟ ବାହାର କରିବ। ଏଥିପାଇଁ ଆମକୁ ଧୀର ଭାବରେ ସବୁକିଛିକୁ ଅବଜର୍ଭ କରିବାକୁ ପଡ଼ିବ। ଆଉ ହଠାତ୍ ହଠାତ୍ ଆମେ ଡିସିସନ୍ ନେଇଯାଉଛେ, ହଠାତ୍ ହଠାତ୍ ଆମେ ଆକ୍ସନ୍ ନେଇଯାଉଛେ, ହଠାତ୍ ହଠାତ୍ ଆମେ ସବୁ କାମ କରି ପକାଉଛେ, ଏଇଟାକୁ କୁହାଯାଏ ଅଧୀର। କ'ଣ ଗୋଟେ ବିଗିଡ଼ା କାମ ହେଇଗଲା, ଆମେ ଅଧୀର ହେଇପଡ଼ୁଛୁ। ଏମିତି ହେବା କଥା ନୁହେଁ, କାହିଁ କରିଦେଲା ନା, ଏଇଟା ଉଚିତ ନୁହଁ, ଏଇଟା ଅନୁଚିତ ହେଇଗଲା। ହେଇଛି, ସଜାଡ଼ି ହେବ କେମିତି ଆଉ ଚିନ୍ତା କରିବା ହେଲା। ତେଣୁ ଅଧୀର କେବେ ହେବାନି, କ୍ରୋଧୀ ସ୍ୱଭାବରେ ହେବାନି। କାରଣ ପିଲା, ଆମେ ଯଦି କ୍ରୋଧ ପ୍ରକାଶ କରି କହୁଛେ, ତାହେଲେ ପିଲା ଭିତରେ ସେ କ୍ରୋଧ ଭାବଟା ତିଆରି ହେବ। ତେଣୁ ପିଲା ଯେତେବେଳେ ବଡ଼ ଧରଣର, ଛୁଆ ଦିନୁ ଯଦି କ୍ରୋଧୀ ହେଇଗଲା, ବଡ଼ ହେଲେ ଭୟଙ୍କର କ୍ରୋଧୀ ହେବ। ଆପଣ ଦେଖନ୍ତୁ, ଦୁର୍ବାସା ଋଷି ମହାନ କ୍ରୋଧୀ, ତାପରେ ବି ସେ ଜଣେ ଋଷି। ତା ମାନେ ଯେ ତାଙ୍କ ଭିତରେ କିଛି ମହତ୍ଵ ଗୁଣ ନାହିଁ ସେ କଥା ନୁହେଁ, କିନ୍ତୁ ଏଇ ଯେଉଁ କ୍ରୋଧ ସ୍ୱଭାବଟି ତାଙ୍କୁ ଡାର୍କ ଭିତରେ ରଖିଦେଲା, ସେ ଯାହା କିଛି ହାସଲ କରିଥାନ୍ତେ ଆହୁରି ଆଉ ହେଇପାରିଲାନି। ଯେତିକି ପର୍ଯ୍ୟନ୍ତ ଗଲେ ସେତିକିରେ ଆମେ ତାଙ୍କୁ ସମ୍ମାନ ଏପର୍ଯ୍ୟନ୍ତ ଦେଉଛେ, ମନେ ବି ରଖିଛେ। କ୍ରୋଧ ମନୁଷ୍ୟକୁ ଅଜ୍ଞାନତା ଛଡ଼ା ଆଉ କିଛି ବି କୁହାଇ ଦିଏ ନାହିଁ। ପ୍ରାଣ ଓ ମନର ଦୁର୍ବଳତା ପାଇଁ ଆମେ କ୍ରୋଧ ପ୍ରକାଶ କରୁ। ଯେଉଁମାନେ ଯେତେ ଦୁର୍ବଳ, ସେମାନେ ସେତେ କ୍ରୋଧ ପ୍ରକାଶ କରନ୍ତି। ଯଦି ଏଇ କଥା ଗୁଡ଼ାକୁ ବୁଝିବା, ଆମେ ଆମ ଦୁର୍ବଳତାର ପରିଚୟ ଦେବା କି? ପିଲା ଆଗରେ ଆମେ ଦୁର୍ବଳ ବୋଲି ପରିଚୟ ଦେବା କି? ଯେ ସବଳ ସେ ଶାନ୍ତ ରହିବ, ନୀରବ ରହିବ। ଯେ ଦୁର୍ବଳ ସେ କ୍ରୋଧ ପ୍ରକାଶ କରି ଉତ୍ତେଜିତ ହେବ। କେଉଁଟା କରିବା ଜଣେ ଚିନ୍ତା କରୁ, ତାପରେ ସେ ତା ବାଟ ବାହାର କରିବ। ତେଣୁ 5 ନମ୍ବର ପଏଣ୍ଟରେ ଯେଉଁ କହିଲି, କେବେ ହେଲେ କର୍ତ୍ତୃତ୍ୱ ପ୍ରୟାସୀ, ସ୍ୱେଚ୍ଛାଚାରୀ, ଅଧୀର ବା କ୍ରୋଧୀ ସ୍ୱଭାବର ହେବା ନାହିଁ, କ୍ରୋଧ ପ୍ରକାଶ କରିବା ନାହିଁ। 6 ନମ୍ବର ପଏଣ୍ଟ, ଶିଶୁ ମନରେ ଆସୁଥିବା ପ୍ରଶ୍ନ ସବୁର ଯଥାସାଧ୍ୟ ଯଥାଯଥ ଉତ୍ତର ଦେବା ବା ସଠିକ୍ ଉତ୍ତର ଦେବା ପାଇଁ ପ୍ରଚେଷ୍ଟା କରିବା। କିଏ ଭୁଲ ଭାଲ କହିବାନି। ପିଲା, ଅନେକ ପିଲା କ'ଣ ଗୋଟେ କରୁଥିବେ, ତା ମୁଣ୍ଡକୁ ହଠାତ୍ "ମାମା, ଏଇଟା ଟିକେ କହିଦିଅ, ଏଇଟା କ'ଣଟା?" ସେ ପ୍ରଶ୍ନ ର, ତୁ ଏଇନା ଖାଲି ମୋତେ, ମୁଁ ଏଇଟା ଗୋଟେ କାମରେ ବ୍ୟସ୍ତ ଅଛି, ମୋତେ ଖାଲି ବିଗିଡ଼ଉଛି ର, ଆମେ କହିକି ଏ ପ୍ରକାର ତା ହୁଡ଼େଇ ଦେଉଛୁ। ପିଲା ଯେଉଁ ଭାବ ନେଇକି ଆସିଛି ଆମ ପାଖକୁ, ପ୍ୟାରେଣ୍ଟସ୍ ପାଖକୁ ବା ଟିଚର ପାଖକୁ, କ'ଣ ନାହିଁ କ'ଣ ତ ଗୋଟେ ପଚାରୁଛି, ପ୍ରଶ୍ନ ପଚାରୁ, ପ୍ରଶ୍ନ ପଚାରୁଛି, ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଉ ଆମେ ମଧ୍ୟ ରେଡ଼ି ହେଇକି ଥିବା ତାର ଉତ୍ତରକୁ ଦେବା ପାଇଁ, କଷ୍ଟ ସ୍ୱୀକାର କରିକି ଦେବା ପାଇଁ। ମୁଁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। 4 ବର୍ଷର ଗୋଟେ ପିଲା, ସେ ଆଦିବାସୀ ପିଲାଟି, ତା ବାପା ମାଆଙ୍କ ସହିତ ଜଙ୍ଗଲକୁ ଯାଏ, ସ୍କୁଲକୁ ଯାଇନି। କାରଣ ଛୁଆ ଦିନଠୁ ତାକୁ ବାପା ମା ଜଙ୍ଗଲକୁ ପଳାଉଛନ୍ତି, ସେମାନେ ଛୁଆକୁ ଗଛ ପାଖରେ ଶୋଇ ଦେଇକିରି କାଠ କାଟି ତାକୁ ବିଡ଼ା ବାନ୍ଧି ଗୋଛା କରି ଧରିକି ଆସନ୍ତି, ପୁଣି ମାର୍କେଟକୁ ଯାଆନ୍ତି, ଛୁଆକୁ ମଧ୍ୟ ନେଇଯାଆନ୍ତି। ବାପା ମା ଯୁଆଡ଼େ ଛୁଆ ସେଇଟା, ଘରେ ଛୁଆକୁ ଛାଡ଼ିକି ଯାଆନ୍ତିନି। ତେଣୁ ଛୁଆ ମଧ୍ୟ କହିଲା, ମୋର ବି ଗୋଟେ ଗୋଛା ବନେଇବି, ମୁଁ ବି ନେବି। ତେଣୁ ଛୁଆ ଗୋଟେ ଗୋଛା ବନେଇଲା। ତାପରେ ଜଙ୍ଗଲରୁ ଆସିଲା ପରେ କାଠ ଧରିକି ବଜାରକୁ ବିକ୍ରି କରିବାକୁ ଗଲେ। ବଜାରକୁ ଯେଉଁ ବିକ୍ରି କରିବାକୁ ଗଲେ, ଛୁଆଟା ମଝିରେ ଅଛି, ବାପା ଆଗରେ ଅଛି, ମା ପଛରେ ଅଛି, ଛୁଆ ମଝିରେ ଅଛି। ଚାଲିଛି ଖୁସି ମନରେ ଛୁଆଟା ଚାଲିଛି, ନାଚୁଛି, ଗାଉଛି, କେତେ କଥା କରୁଛି। ତା ମନରେ ଖୁସି ଅଛି, ଗୋଛା ମୁଣ୍ଡେଇଛି ହେଲେ ଖୁସିରେ। ଦୁଇ ମହଲା କୋଠାର ବାଲକୋନିରେ ବସିକି ଜଣେ ସାହେବ ପିଲାକୁ ଲକ୍ଷ୍ୟ କରୁଛି, ଆରେ ଛୁଆଟା ତ ବଢ଼ିଆ ଗୋଛାଟେ ମୁଣ୍ଡେଇଛି, ପୁଣି ଖୁସିରେ ନାଚି ନାଚିକା ଯାଉଛି, ତା ମନରେ ଟିକେ ଦୁଃଖ ବି ନାହିଁ, ବିଷଣ୍ଣ ଭାବ ନାହିଁ। ତାଙ୍କର କାଠ ଆବଶ୍ୟକ ନଥିଲା, କିନ୍ତୁ ସେ ଛୁଆକୁ ଡାକିଲେ। ଛୁଆ ଯେଉଁ ଡାକିଲେ, ଛୁଆ ଆସିଲା, ତା ବାପା ମା ମଧ୍ୟ ଆସିଲେ। ଭାବିଲେ ବୋଧେ ସାହେବ କାଠ କିଣିବେ। ତାର କାଠ ଦରକାର ନଥିଲା, କିନ୍ତୁ କାଠଟା କିଣିଲେ। ସେ ଛୁଆକୁ ପଚାରିଲେ, ଆରେ ଏ ଗୋଛାଟା କିଏ ବାନ୍ଧିଛି? କହିଲା, ଆଜ୍ଞା ମୁଁ ବାନ୍ଧିଛି। ଫିଟେଇ ଦେଲେ ବାନ୍ଧିଦେବୁ? କହିଲା ଆଜ୍ଞା। ସାହେବ ସେଇଠି ସାଙ୍ଗେ ସାଙ୍ଗେ ଫିଟେଇ ଦେଲେ। ତାପରେ କହିଲେ, ଦେଖିଆ ଏବେ ବାନ୍ଧିଲୁ। ସେ ପ୍ରଥମ ଥର ଯେନେ କେନେ ବାନ୍ଧିଥିଲା, ଏବେ ଗୋଟେ ସଚେତନ ପୂର୍ବକ ଭାବରେ ସେ ବାନ୍ଧୁଛି। ତେଣୁ ପୂର୍ବ ଥର ଅପେକ୍ଷା ଏବେ ଆହୁରି ଅଧିକ ସୁନ୍ଦର ହେଇଛି। ସାର୍ ଦେଖିଲେ, ଆରେ ବାহ, ଏ ପିଲାଟିର ତ ଭଲ ସଜାଡ଼ିଆ ଗୁଣ ଅଛି। ଯେତେ ପିଲାଟି ଭିତରେ ସଜାଡ଼ିଆ ଗୁଣ ଅଛି, କିନ୍ତୁ ବଡ଼ ହେଲେ ଭଲ। ଯାହାର ମାନସିକ ଦିଗଟି ସଂଗଠିତ, ସେ ମହାନ ହେବ, ବ୍ୟସ୍ତ ହେବାର ନାହିଁ। ତେଣୁ ପିଲାର ଯେହେତୁ ପିଲାଦିନଠୁ ମାନସିକ ଦିଗଟା ସଂଗଠିତ ଅଛି, ସଜାଡ଼ି ପାରୁଛି ଭଲ, ବଡ଼ ହେଲେ ପିଲା ମହାନ ହେବ। ହେଲେ ପଚାରିଲେ, ପାଠ ପଢ଼ୁଛୁ? କହିଲା, ନାଇଁ ଆଜ୍ଞା। କେମିତି ପାଠ ପଢ଼ୁନୁ? କେମିତି ଆଜ୍ଞା ଯିବି, ମୋ ବାପା ମା ତ ଜଙ୍ଗଲକୁ ଗଲେ, ମୋତେ ନେଇଗଲେ, ପୁଣି ଆସିଲେ ବଜାରକୁ, ମୋତେ ବି ବଜାରକୁ ନେଇ ଆସିଲେ, ଆଉ ପାଠ କେତେବେଳେ ପଢ଼ିବି, ସ୍କୁଲ କେତେବେଳେ ଯିବି, ମୋ କଥା ବୁଝିବ କିଏ? କହିଲା, ଆଚ୍ଛା ତୋର ପଢ଼ିବାକୁ ଇଚ୍ଛା ଅଛି? କହିଲା, ଆଜ୍ଞା ମୋର ପଢ଼ିବାକୁ ଇଚ୍ଛା ଅଛି। ତ ଆମ ଘରେ ରହି ପଢ଼ିବୁ? ସେ ହଁ ମାରିଦେଲା। ଠିକ୍ ଅଛି, କାଲିଠୁ I. ତା ପରଦିନ ପିଲା ଘରକୁ, ସାହେବଙ୍କ ଘରକୁ ଆସିଲା। ସାହେବ ଘରେ ରହିବ, ପାଠ ପଢ଼ିବ, ଭାରି ଖୁସି ତାର। ସାହେବଙ୍କୁ ପଚାରିଲା, ଆଜ୍ଞା ଆପଣ ତ ପଳେଇବେ ଅଫିସକୁ, ମୁଁ କ'ଣ ଘରେ କରିବି? କହିଲେ, ତୁ ମୋ ଘର ସଜାଡ଼ିବୁ, ମୋତେ ଯେଉଁ ଘରଟା ଅସଜଡ଼ା ଲାଗୁଥିବ ଦେଖିବୁ, ମୋର ଏ ଘରକୁ ସଜାଡ଼ିବୁ, ମୋତେ ଯେମିତି ଖୁସି ଦେବ। କହିଲା ଠିକ୍ ଅଛି। ପିଲା ଘରେ ରହିଲା, ସାହେବ ଅଫିସ ଗଲେ। ତାପରେ ଅଫିସରୁ ଫେରିଲା ପରେ ଦେଖନ୍ତି ସାହେବ, ଆରେ ପିଲା ତ ବଢ଼ିଆ ସଜାଡ଼ିଛି ଘରକୁ, ମାନେ ଏମିତି ଡେକୋରମ୍ ମାଇଣ୍ଡ ତାର ଅଛି, ପୁରା ଗୋଟେ ବ୍ୟୁଟିଫୁଲ୍ ୱେରେ ସେ ସଜାଉଛି, ପୁରା ସଂଗଠିତ ଭାବରେ ସଜାଉଛି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି କିଛି ଦିନ ଗଲା। ତାର ଦିନେ ତା ମନରେ ପ୍ରଶ୍ନ ସବୁ ଉଠେ। ହଠାତ୍ ଦିନେ ପ୍ରଶ୍ନ ଉଠିଲା, ଏ ସୂର୍ଯ୍ୟଟା ଯେଉଁ କିରଣ ଦେଉଛି, ତାର ଛାଇ ପଡ଼ୁଛି, ଛାଇଟା କାହିଁକି ବଦଳୁଛି ଫ୍ରିକ୍ୱେଣ୍ଟଲି, ଗୋଟେ ଜାଗାରେ କାହିଁ ସ୍ଥିର ହେଇକି ରହୁନି? ସାହେବଙ୍କୁ ପଚାରିଲା। ତେଣୁ ସାହେବଙ୍କୁ ପଚାରିବା ପୂର୍ବରୁ ସେ ଆଗ ଚିହ୍ନ ଦେଇକି ସବୁ ରଖିଛି, କଳା କଳା ଗାର ସବୁ ଅଙ୍ଗାରେ ଟାଣିକି ଚିହ୍ନ ଦେଇଛି, ବାଲକୋନି କାନ୍ଥକୁ ପୁରା ଗାରେଇ ପକେଇଛି ଚିହ୍ନ ଦେଇକି। ସାହେବ ବାଲକୋନି, ଆରେ ତୁ ଘର ଭିତରେ ଏତେ ସୁନ୍ଦର ସଜେଇଛୁ, ଅଥଚ ବାଲକୋନିଟା କ'ଣ ଏତେ ବିଲେଇ ରାମ୍ପିଲା ଭଳିଆ ରାମ୍ପି ପକେଇଛୁ, କଳା କଳା ସବୁ କରିକି ଅସନା କରିଦେଇଛୁ? ନାଇଁ ଆଜ୍ଞା, ମୋର ପ୍ରଶ୍ନ ଅଛି ପରା, ଏ ଗାର ଟାଣିବା ଭିତରେ ପ୍ରଶ୍ନ ଅଛି। କ'ଣ ପ୍ରଶ୍ନ? ସକାଳେ ସୂର୍ଯ୍ୟ ଉଦୟ ହେଇଥିଲା, ଏଇ ଜାଗାରେ କିରଣ ପଡ଼ିଥିଲା, ତାର କିଛି ସମୟ ପରେ ଏଇ ଜାଗାରେ କିରଣ ପଡ଼ିଲା, ପୁଣି ତାର କିଛି ସମୟ ପରେ ଏଇ ଜାଗାରେ କିରଣ ପଡ଼ିଲା, ତାର କିଛି ସମୟ ପରେ ଏଇ ଜାଗାରେ କିରଣ ପଡ଼ିଲା। ମୁଁ ସବୁ ଚିହ୍ନ ଦେଇକି ରଖିଛି।
କ'ଣ ପାଇଁ ଏମିତି ଗୋଟେ ଜାଗାରେ ଫିକ୍ସ ହେଇକି ରହୁନି, ସ୍ଥିର ଭାବରେ କାହିଁକି କିରଣଟା ପଡ଼ୁନି, ୟାର କାରଣ କ'ଣ? ଏ ଛୋଟିଆ ଛୁଆ, 4 ବର୍ଷର ପିଲା ସାହେବଙ୍କୁ ପ୍ରଶ୍ନ ପଚାରିଛି, ତେଣୁ ତାକୁ ସୁଟ୍ କଲା ଭଳିଆ ଉତ୍ତର ଦେବେ। ଖାଲି ତ ଥିଓରି କହିଦେଲେ ସେ ବୁଝିବନି। ମୁଁ କହିଥିଲି ଏଇନାକେ, ପିଲାମାନେ ଯାହା ଶୁଣନ୍ତି ଏଇଟା ଭୁଲିଯାଆନ୍ତି, ଏଇଟା ମନେ ରଖିବେନି। ଯେହେତୁ ପିଲାମାନେ ଯାହା ଶୁଣନ୍ତି ଏଇଟା ଭୁଲି ଯାଆନ୍ତି, ତେଣୁ ସେଇ ଅବସ୍ଥାରେ ତାର, ତେଣୁ ସେ ପିଲାମାନଙ୍କର କଥା ଯେହେତୁ ଶୁଣିବେ ଭୁଲିଯିବେ, ତେଣୁ ପିଲାଙ୍କୁ ପ୍ରାକ୍ଟିକାଲ କିଛି ଦେଖେଇକିରି ଶିଖେଇବା। କହିଲେ, ଆରେ ବାବା, ମୁଁ ଏ ପ୍ରଶ୍ନ ଏଇନା ଉତ୍ତର ଦେଇପାରିବିନି, ତୁ ମୋତେ 2-4 ଦିନ ସମୟ ଦେ। ହଉ, ଠିକ୍ ଅଛି। 2-4 ଦିନ ସମୟ ମାଗିଲା। 2-4 ଦିନ ସମୟ ଯେଉଁ ମାଗିଲା, ତା ସେ ସମୟ ଭିତରେ ସାହେବ କ'ଣ କରିଛନ୍ତି? ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି, ଯେଉଁଥିରେ ସୂର୍ଯ୍ୟ ପୃଥିବୀ କେମିତି ଘୁରୁଛି, ମେରୁଦଣ୍ଡ ଚାରିପଟେ କେମିତି ଘୁରିଲେ ଦିନ ରାତି ହେଉଛି, କେମିତି ଛାୟାର ପ୍ରତିଫଳନ ହେଉଛି, କେମିତି ପରିବର୍ତ୍ତନ ହେଉଛି, ଏ ସବୁକୁ ଗୋଟେ ମଡ଼େଲ କରିକି ଦେଖେଇଦେଲେ। ପିଲା ଅନୁଧ୍ୟାନ କଲା, ଓ ପୃଥିବୀଟା ଏମିତି ଢଳିକି ରହୁଛି, ପୁଣି ନିଜ ଚାରିପଟେ ଘୁରି ଆସେ ତ ପୃଥିବୀ ଚାରିପଟେ ଘୁରୁଛି। ତେଣୁ ଏଇ ପ୍ରକାର ଏକ ପରିବର୍ତ୍ତନ ସମ୍ଭବ ହେଉଛି ଘୁରିବା ଦ୍ୱାରା। ଋତୁ ପରିବର୍ତ୍ତନ ହେଉଛି, ଦିନ ପରିବର୍ତ୍ତନ ହେଉଛି, ରାତି ଆସୁଛି, ଛାୟାର ପରିବର୍ତ୍ତନ ହେଉଛି, ଛାୟା ସୃଷ୍ଟି ହେଉଛି, ଅନ୍ଧାର ହେଉଛି, ଆଲୋକ ହେଉଛି। ଏମିତି କେତେ କଥା ତର୍ଜମା ସେ କଲା। ଏ ଯେଉଁ ଡିଗ୍ରୀ ଢଳିକି ରହିଲା, କେତେ ଡିଗ୍ରୀ ଢଳିକି ରହିଲେ କ'ଣ ହୁଏ, ତାପରେ ତର୍ଜମା କରି ଆରମ୍ଭ କଲା। ପିଲା ମୁଣ୍ଡରେ ଯେହେତୁ ସେଇ କଥାଟା ଉଠିଥିଲା, କାହିଁକି ଏମିତି ହେଉଛି, ଶେଷରେ ସେଇ ପିଲା ଦିନେ ପୃଥିବୀର ଜଣେ ଶ୍ରେଷ୍ଠ ଗାଣିତିଜ୍ଞ ହେଇକି ବାହାରିଲେ। ସେଇ ଗାଣିତିଜ୍ଞଙ୍କର ପାଠ ଆମେ ସମସ୍ତେ ପଢ଼ିଛେ। ସେ ଗୋଟେ ତଥ୍ୟ ବାହାର କଲେ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ପିଥାଗରସଙ୍କର ଉପପାଦ୍ୟ ଯେଉଁ କୁହାହେଇଛି, ସେ ପିଥାଗରସଙ୍କ ଯେଉଁ ଗାଣିତିଜ୍ଞ ପିଥାଗରସ, ମୁଁ ତାଙ୍କରି ଜୀବନ କଥା କହୁଛି। ତ ଅନୁମାନ କରନ୍ତୁ, ପିଲାକୁ ଯଦି ସେ କହିଥାନ୍ତେ, ପିଲା ଭିତରେ କ'ଣ ରିସର୍ଚ୍ଚ ମାଇଣ୍ଡ ଆସିଥାନ୍ତା? ପିଲାକୁ ସେ ପ୍ରୋଜେକ୍ଟ କରିକି ଦେଖେଇଲେ, ପିଲା ସେ ପ୍ରୋଜେକ୍ଟକୁ ଅନୁଧ୍ୟାନ କଲା, ତର୍ଜମା କଲା, ଗବେଷଣା କଲା, ଭିତରେ ପଶିଲା। ଏଇ ଯେଉଁ ଅନୁସନ୍ଧିତ୍ସୁ ମନୋଭାବ ନେଇଛି, ଗବେଷଣାତ୍ମକ ମନୋଭାବ ନେଇଛି, ନିରୀକ୍ଷଣ କରିଛି, ବୈଜ୍ଞାନିକ ମନୋଭାବ ନେଇଛି, ତାପରେ ତା ବିକାଶ ହେଇଛି। ତେଣୁ ଏଇଥିରେ ଆମେ କ'ଣ ବୁଝିବା? ତେଣୁ ପିଲାକୁ ଉପଦେଶ ଦେଲେ ପିଲା ଶୁଣିବ? ମୋଟେ ନୁହଁ। ତେଣୁ ପିଲା ଯେତେବେଳେ ଯେଉଁ ପ୍ରଶ୍ନ ପଚାରୁଛି, ଆମେ ତାକୁ ସଠିକ୍ ଉତ୍ତର ଦେବା, କେବେ ଭୁଲ ଭାଲ ଉତ୍ତର ଦେବାନି। ପିଲା ଛୋଟ ଛୁଆ, ଏଇଟା କ'ଣ ସେ ବୁଝିବ? ଏ ଯାହାହେଲେ ଗୋଟେ ଉତ୍ତର କହିଦେ, ତା ମନଟା ବୁଝିଯାଉ କହିକି ଆମେ ଗୋଟେ ଭୁଲ ଭାଲ ଉତ୍ତର ଦେଇଦେଉଛୁ ନା, କାରଣ ସେ ଭୁଲ ଛାପାଟା ହିଁ ରହିଯିବ। ଆପଣ ଦେଖିଥିବେ, କ୍ଲାସରେ ନର୍ସରୀ କ୍ଲାସର ଟିଚର କିମ୍ବା ୱାନ୍ କ୍ଲାସ ଟିଚର କି କେଜି କ୍ଲାସର ଟିଚର ଛୁଆକୁ ଯେଉଁଟା କହିଥିବେ, ସେଇଟା ତା ପାଇଁ ବେଦର ଗାର। ତା ମା ଯେତେ ଶିକ୍ଷିତ ହେଇଥାନ୍ତୁ, ତା ବାପା ଯେତେ ଶିକ୍ଷିତ ହେଇଥାନ୍ତୁ, ଯେତେ ଶିକ୍ଷିତ ହେଇଥାନ୍ତୁ ତା ବାପା, କିମ୍ବା ତା ଟିଚର ଯେତେ ଜ୍ଞାନୀ ହେଇଥାନ୍ତୁ, ଟ୍ୟୁସନ୍ ଟିଚର ଶୁଣିବନି। ଆମ ଅପା ଏଇଟା କହିଛନ୍ତି, ତମେ ଭୁଲ କହୁଛ, ଆମ ଅପା ପରା ଆଜି ଏଇଟା କହିଛନ୍ତି। ଅପା ଯଦି ଭୁଲଟା କହିଥିବେ, ପିଲା କହିବ ଏଇଟା ଆମ ଅପା କହିଛନ୍ତି, ଏଇଟା ଠିକ୍। ତେଣୁ ଅପାର କଥା ବେଦର ଗାର ତା ପାଇଁ। ଏଇଟା ଭଲ କି ମନେ ରଖିବା ଦରକାର। ତେଣୁ ସ୍କୁଲକୁ ଆସିଲା ପରେ ତ ଅପା ସହିତ ଭେଟ ହବ ନା, କିନ୍ତୁ ତା ପୂର୍ବରୁ କିଏ କହିଥିବ? ତା ମା କହିଥିବ। ତେଣୁ ତା ମା ଯେଉଁଟା କହିଥିବ, ସେଇଟା ତା ପାଇଁ ବେଦର। ମୋ ମା ତ ଏଇଟା କହିଛି। ତେଣୁ ମା ଯେତେବେଳେ କହୁଛନ୍ତି, ପିଲା କିଛି ଉତ୍ତର ଦେଉଛନ୍ତି, ସଠିକ୍ ଉତ୍ତର ଦେବା ଦରକାର। କେବେ ଭୁଲ ଉତ୍ତର ଦେବେ ନାହିଁ। ଉତ୍ତର ନ ଦେଇକି ବାହାନା କରିବେନି, ପ୍ରିଟେଣ୍ଡ କରିବେନି, ପିଲା ପାଖରେ କେବେ ଛଳନା ଦେଖେଇବେନି। ହଁ, ପିଲା କ'ଣଟା ବୁଝିବ ଯେ ତାକୁ ଏତେ ଯାହାହେଲେ ଗୋଟେ କହିଦେବା ଆଉ ନାଇଁ, ସେ ଭୁଲ କରିବେନି। କଷ୍ଟ ସ୍ୱୀକାର କରିବେ, ସଠିକ୍ ଉତ୍ତର ଦେବେ। ପିଲାର ଯେମିତି ଗୋଟେ ନିଆଁଟେ ଜଳୁଛି, ତେଣୁ ଜଳିବାରେ ସହଯୋଗ କରିବା। ତାର ଜାଣିବାର ଇଚ୍ଛା, ଜିଜ୍ଞାସାଟା ବଢ଼ି ଚାଲିଛି, ଆମେ ସେଥିରେ ସହଯୋଗ କରିବା। ତାକୁ ଯଦି ବତେଇ ବୁତା ଦେବା, ଘିଅରେ ଯେମିତି ନିଆଁରେ ଯେମିତି ଘିଅ ପଡ଼ିଲେ ସେ ନିଆଁ ଯେମିତି ଅଧିକ ଜଳେ, ଠିକ୍ ସେଇଭଳି ପିଲାର ଜିଜ୍ଞାସୁ ମନୋଭାବଟା ଅଧିକ ବଢ଼ିବ ଯଦି ଆମେ ତାକୁ ସହଯୋଗ କରୁ, ତାର ପ୍ରଶ୍ନକୁ ଯଦି ସଠିକ୍ ଉତ୍ତର ଦେଉ। ତାହେଲେ ସେ ଭାବିବ, ଯାହା ମୋର କିଛି ଚିନ୍ତା ନାହିଁ, ମୋ ବାପା ମା ଅଛନ୍ତି ପାଖରେ, ମୋ ଟିଚର ଅଛନ୍ତି ପାଖରେ, ଯାହା ପଚାରିଲେ ସେ ବତେଇଦେବେ, ଭୟ କାହିଁକି? ପିଲା ଭୟ ପାଇଁ ଅନେକ ହତୋତ୍ସାହିତ ହୁଅନ୍ତି, ନିରୁତ୍ସାହିତ ହୁଅନ୍ତି, ଭୟ ଯୋଗୁଁ ପଚାରି ପାରନ୍ତିନି, ସେ ଅବୁଝା ହେଇକି ରହିଯାଏ, ଅଜ୍ଞାତ ହେଇକି ରହିଯାଏ। ଯାହାଫଳରେ ପର କ୍ଲାସ୍ରେ ଯେତେବେଳେ ଆଉ ଟିକେ ତାଠୁ କଷ୍ଟିଆ ପାଠ ଆସିଯାଏ, ଯେହେତୁ ମୂଳ ଜିନିଷଟା ସେ ବୁଝିନି, ତାପରେ ଯେଉଁ ପାଠ ଆଉ ଟିକେ କଷ୍ଟ ହେଇଯାଏ। ଏଇଭଳି ଅଧିକ କଷ୍ଟ ପାଠ ହେଇଯାଏ, ଶେଷରେ ପିଲାର ଆଉ ପ୍ରୋଗ୍ରେସ୍ ହୁଏନି, ନିରୁତ୍ସାହ ସମ୍ପୂର୍ଣ୍ଣ ହେଇଯାଏ। ପାଠପଢ଼ା ପ୍ରତି ଆଉ ଆଗ୍ରହ ରହେନି, କୌଣସି କାମ କରିବା ପ୍ରତି ତାର ଆଗ୍ରହ ରହେନି। ତା ଆଗ୍ରହ ଉପରେ ଆମେ ପାଣି ପକାଇଦେଲେ, ତେଣୁ ଆଗ୍ରହ ଧୂଳିସାତ ହେଇଗଲା। ସେ ପ୍ରକାର କରିବା ନାହିଁ, କଷ୍ଟ ସ୍ୱୀକାର କରିବା, ତାକୁ ସଠିକ୍ ଉତ୍ତର ଦେବା। ପିଲା ପାଇଁ ଯଦି ସମୟ ଦେବାନି, କାହା ପାଇଁ ସମୟ ଦେବା? ତାପରେ 7 ନମ୍ବର ପଏଣ୍ଟ, ପିତାମାତା କେବଳ ଅର୍ଥ ଉପାର୍ଜନର ଯନ୍ତ୍ର ନ ହୋଇ, ପିତାମାତା କେବଳ ଅର୍ଥ ଉପାର୍ଜନର ଯନ୍ତ୍ର ନ ହୋଇ ପିଲା ସହ ମିଶିବା ପାଇଁ ପ୍ରତ୍ୟେକ କିଛି ସମୟ ରଖିବା। ଅନେକ ଅଭିଭାବକ ଏଇ କଥା କହନ୍ତି, ଭାଇ ଆମର ଟାଇମ୍ କାହିଁ, ସେଥିପାଇଁ ଆମେ ସାର୍ ରଖିଛୁ, ଟ୍ୟୁସନ୍ ସାର୍, ଯାହା ସେ ପଢ଼ଉଛନ୍ତି। ଆଉ ଇଭେନ୍ ବାପା ମା ଦୁଇ ଜଣ ଯାକ ଚାକିରି ବି କରନ୍ତି ଅର୍ଥ ଉପାର୍ଜନ ପାଇଁ, ପିଲାକୁ କାହା ପାଖରେ ଛାଡ଼ିଥିବେ? ଘରର ଚାକରାଣୀ ପାଖରେ ଛାଡ଼ି ଦେଇକି ଯାଇଥିବେ। ବାପା ଅଫିସ୍ ପଳେଇବେ, ମା ସ୍କୁଲ ପଳେଇବେ, ମା ଧର ଟିଚର, ବାପା କେଉଁ ବ୍ୟାଙ୍କରେ ଚାକିରି କରିଥିବେ, ପଳେଇଗଲେ କି କେଉଁ ଅଫିସକୁ ଯାଇଥିବେ, ଯେକୌଣସି କାମରେ ଦୁଇ ଜଣ ଯାକ ଏନଗେଜ୍। ଛୁଆଟାକୁ ହଁ ଜଣକୁ ରଖିଥିବେ, ଚାକର ରଖିଥିବେ, ସିଏ ଛୁଆ କଥା ବୁଝିବ। ଆଚ୍ଛା, ଚାକରର ଯେଉଁ ଚେତନା ପିଲା ପାଖକୁ ସଂକ୍ରମିତ ହେବ ନା ନାହିଁ? ମା ଦୃଢ଼ ଭାବରେ ମନା କରିଛନ୍ତି, ନିଜ ପିଲାକୁ ଚାକରମାନଙ୍କ ହାତରେ ଛାଡ଼ିବ ନାହିଁ। କିନ୍ତୁ ଆଜିର ପିତାମାତା ମାନେ ଏତେ ବ୍ୟସ୍ତବହୁଳ ଜୀବନ ବଞ୍ଚୁଛନ୍ତି ଯେ ପିଲା ପାଇଁ ସମୟ ନାହିଁ, ଚାକର ହାତରେ ପିଲାକୁ ଛାଡ଼ି ଦେଇକି ପଳାଉଛନ୍ତି। ତେଣୁ ଚାକରର ଯେଉଁ ଚେତନା ସେଇଟା ପିଲା ପାଖକୁ ସଂକ୍ରମିତ ହେବ। ଯେଉଁ କ୍ୱାଲିଟିଟା ତାଙ୍କର ନାହିଁ, ପିଲାଟି ଧୀରେ ଧୀରେ ଏଇଟା ଦେଖିବାକୁ ମିଳୁଛି, ଏଇଟା କେଉଁଠୁ ଶିଖୁଛି ସିଏ, ଆମେ ତ ଏଇଟା କେବେ ତ କହିନୁ, ତା ଆଗରେ ତ ଏମିତି କଥା କହିନୁ, ଏମିତି କାମ ତ କେବେ କରିନୁ, କେଉଁଠୁ ଶିଖୁଛି? ଯେଉଁ ଚାକର ପାଖରେ ଛାଡ଼ିକି ଯାଇଛନ୍ତି ସିଏ କେଉଁ ପ୍ରକାର, ତାର ସବୁବେଳେ ଘରୁ ଜିନିଷପତ୍ର ନେବା, ପଇସା ପ୍ରତି ଲୋଭ ରଖିବା ବା ଗୋଟେ ନିମ୍ନ ଚେତନାରେ ସେ ଥାଏ ବୋଲି ଚାକର କାମ କରୁଛି ନା ଆଉ। ତେଣୁ ଏଇ ଯେଉଁ ନିମ୍ନ ଚେତନା ତାର କାର୍ଯ୍ୟଧାରା ତା ପାଖକୁ ସଂକ୍ରମିତ ହେଉଛି, ଯେହେତୁ ତା ପାଖକୁ ସଂକ୍ରମିତ ହେଉଛି, ପିଲାଠାରେ ସେଇ କ୍ୱାଲିଟିଟା ଦେଖାଦେଉଛି, ଫଳରେ ସେ ନିମ୍ନ ଚେତନାର ବଶୀଭୂତ ହେଇଯାଉଛି। କାହିଁକି ଏଇଟା ହେଲା ନା ପିତାମାତା ମାନେ ଅର୍ଥ ଉପାର୍ଜନ ସମୟ ଦେଉଛନ୍ତି। ଏଇ ଅର୍ଥ ଉପାର୍ଜନଟା କାହା ପାଇଁ? ଆମେ ବଞ୍ଚିବା ପାଇଁ ଯେତିକି ଦରକାର, ଯେ ତାଠୁ ଅଧିକ ଇଚ୍ଛା କଲେ ଏଇଟା କୁହାଯାଏ ଲୋଭ। ତେଣୁ ଆମେ ଗୁଡ଼ିଏ ପଇସା ସଞ୍ଚୟ କରି ରଖି ଆମର ଅହଙ୍କାରକୁ ବଢ଼ଉଥିବା, ଡିଜାୟାରକୁ ବଢ଼ଉଥିବା, ସ୍ୱାର୍ଥ ପ୍ରଣୋଦିତ ହେଉଥିବା, ଏଇ ପ୍ରକାର ଜୀବନ କ'ଣ ଯଥାର୍ଥ ଜୀବନ? ବୁଝିନାହାନ୍ତି ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ ଏଇ ଗୂଢ଼ ରହସ୍ୟଟାକୁ ବୁଝିନାହାନ୍ତି। ତେଣୁ ସେମାନେ ଅର୍ଥ ଉପାର୍ଜନରେ ସମୟ ଦେବା ପାଇଁ ଯେତିକି ଦେଉଛନ୍ତି ବା ଯେତିକି ସମୟ ଖଟଉଛନ୍ତି, ପିଲା ପାଇଁ ଟାଇମ୍ ଆଉ ମିଳୁନି। ସକାଳୁ ଯାଉଛନ୍ତି ଯେ ରାତି ଆସୁଛନ୍ତି, ବାପାଙ୍କ ସହିତ ରାତିରେ ଭେଟ ହେଉଥିବ ହେଲା, ବେଳେବେଳେ ବି ଛୁଆ ଶୋଇପଡ଼ିଥିବ, ବାପା ଅଫିସରୁ ଆସିବେ, ପୁଣି ସକାଳୁ ଛୁଆ ଉଠିଲା ବେଳକୁ ବାପା ଅଫିସ ପଳେଇଥିବ, ବାପା ସହିତ ଭେଟ ବି ହେଉନଥିବ। ଏମିତି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁଠି ପିଲା ସହିତ ତାର ଭେଟଭାଟଟା କେତେ ଦିନ ପରେ ହେଉଥିବ, ପିଲା ସହିତ କଥାବାର୍ତ୍ତାଟା କେତେ ଦିନ ପରେ ହେଉଥିବ, କାରଣ ବାପା ବ୍ୟସ୍ତ, ସକାଳୁ ଉଠିଲେ ଅଫିସ ଚାଲିଲେ, ଫେରିଲା ବେଳକୁ ରାତି 9ଟା 10ଟା ହେଲା। ତାପରେ ପିଲା ପାଇଁ ଆଉ ଟାଇମ୍ ନାହିଁ, ପିଲା ସହିତ ଟିକେ ଟାଇମ୍ ଦେବା ସେଇଟା ତାଙ୍କ ପାଖରେ ହେଇପାରେନି ନା, ଏଇଟା କରିବେନି। ଇଏ ଗୋଟେ ଶିକ୍ଷାର ଗୋଟେ ବିରାଟ ଦିଗ। ତେଣୁ ପିତାମାତା କେବଳ ଅର୍ଥ ଉପାର୍ଜନର ଯନ୍ତ୍ର ନ ହୋଇ ପିଲା ସହ ମିଶିବା ପାଇଁ ପ୍ରତ୍ୟେକ କିଛି ସମୟ ରଖିବେ। 8 ନମ୍ବର ପଏଣ୍ଟ, ପିଲାକୁ କେବେ ତିରସ୍କାର ବା କଟୁ କଥା ନ କହିବା କିମ୍ବା ମାରପିଟ ନ କରିବା। ପିଲାକୁ କଟୁ କଥା କହିବେନି, ମରାପିଟା ବି କରିବେନି। କାରଣ ଛୋଟିଆ ପିଲା ଯଦି ମାରାପିଟା ହୁଏ ତାହେଲେ ତା ଚେତନା ତ ଆଚ୍ଛନ୍ନ ହୁଏ, ଚରିତ୍ର ନଷ୍ଟ ହେଇଯାଏ। ଆମ ଭିତରେ ଅଚେତନାର ପ୍ରମାଣ ଦିଏ, ଆତ୍ମସଂଯମର ଅଭାବର ପରିଚୟ ଦିଏ। ଆମ ଚେତନା ଆଚ୍ଛନ୍ନ ହେବା ସହିତ ପିଲାର ଚେତନା ଆଚ୍ଛନ୍ନ ହୁଏ, ତା ସହିତ ପିଲାର ଚରିତ୍ର ନଷ୍ଟ ହେଇଯାଏ। ଏଇଥିପାଇଁ ମା କହିଛନ୍ତି ନିଜ ପିଲାକୁ କିଏ ମାରିବନି, ତିରସ୍କାର କରିବନି, କଟୁ କଥା କହିବନି। ତାହେଲେ ସେ କଟୁ କଥା ସିଏ ଶିଖିବ, ପୁଣି ଅନ୍ୟକୁ କହିବ। ଆମେ ଯେଉଁ କଥା କହୁଛେ ସେ କଥା ସିଏ ଶିଖିବ। ଆମେ କହୁଛୁ ନା ମୁଁ କ'ଣ ଛୁଆକୁ କହିଲି କି, ମୁଁ ଆକୁ କହିଲି ନା ଆଉ କ'ଣ ତାକୁ କହିଛି କି? ଆରେ ଯେଉଁଠି କହିଲେ, ଯାହାକୁ କହିଲେ ବି ପିଲା ତ ଦେଖୁଛି ନା ଏଇଟା ସେ ସେଇଟା ଅନୁକରଣ କରିବ। ପିଲା ଆଗରେ ଏମିତି ନ ହଉ। ତେଣୁ ପିଲାକୁ ତିରସ୍କାର କରିବା ନାହିଁ କିମ୍ବା କଟୁ କଥା କହିବା ନାହିଁ। 9 ନମ୍ବର ପଏଣ୍ଟ, ବିଶେଷ କରି ଯେଉଁ ଦୋଷ ନିଜେ କରୁଥିବା ସେହି ଦୋଷ ପାଇଁ ପିଲାକୁ ଦଣ୍ଡ ନ ଦେବା ବା କଠୋର କଥା ବା ଆଦର୍ଶ ବାଣୀ ନ ଶୁଣାଇବା। ବିଶେଷ କରି ଯେଉଁ ଦୋଷ ନିଜେ କରୁଥିବା ସେହି ଦୋଷ ପାଇଁ ପିଲାକୁ ଦଣ୍ଡ ନ ଦେବା ବା କଠୋର କଥା ବା ଆଦର୍ଶ ବାଣୀ। ଆମେ ଯେଉଁଟା କରୁନୁ ପିଲାକୁ ଖାଲି ଶୁଣଉଛୁ, ଲାଭ କ'ଣ ହେବ? ଆମେ ଯେଉଁଟା କରୁଥିବା ସେଇଟା କହିବା। ହଁ, ଏମିତି ଶୁଣିଲେ କ'ଣ ହେବ? ସେ ତ ବା କହିଲି ପରା, ସେ ଉପଦେଶ ପାଇଁ କାନକୁ ବନ୍ଦ କରିଦିଏ, କିନ୍ତୁ ଉଦାହରଣ ପାଇଁ ଆଖି ଖୋଲିକି ରଖେ। ଏଥିରେ ଅନୁମାନ କରନ୍ତୁ, ପିଲା ଆମ କଥାକୁ ଶୁଣିବ କି, ଉପଦେଶକୁ ଶୁଣିବ କି? ଖାଲିଟା ଉପଦେଶ କାହିଁକି ଦେବେ? ଉପଦେଶ ଦେବା ଅପେକ୍ଷା ବରଂ ସେଇଟାକୁ କାର୍ଯ୍ୟରେ ଆଚରଣରେ ଦେଖେଇବା। ତେଣୁ ବିଶେଷ କରି ଯେଉଁ ଦୋଷ ନିଜେ କରୁଥିବା ସେଇ ଦୋଷ ପାଇଁ ପିଲାକୁ ଦଣ୍ଡ ନ ଦେବା। ଆମେ ଯେଉଁ ଭୁଲ କରୁଛୁ, ମା ଦଣ୍ଡ ଦେବା ସମ୍ପର୍କରେ ଏଇ କଥା କହିଛନ୍ତି। ଆଚ୍ଛା, ଆଜି ପିଲାକୁ ଦଣ୍ଡ ଦିଆହେଉଛି କାହିଁକି ନା ସେଠୁ ଭୁଲ କରିଛି। ୟା ତା ଘର ପାଖରୁ କଲମ ଚୋରି ଆଣିଲା, କି କା ପଇସା ଚୋରି ଆଣିଲା, କା ଟିଫିନ୍ ଖାଇଦେଲା, କିମ୍ବା କା ବାଡ଼ିରେ ଆମ୍ବ ତୋଳି ଆଣିଲା, କୋବିକୁ ଯାଇକି ଭାଙ୍ଗିକି ଛିଣ୍ଡେଇ ଦେଲା, କିଛି ଗୋଟେ କଲା। ତେଣୁ ଆମେ ତାକୁ ପନିସମେଣ୍ଟ ଦେଇଦେଲୁ, ଠିକ୍ ଅଛି। ଆଚ୍ଛା, ଆମେ ଯଦି ତାକୁ ପନିସମେଣ୍ଟ ଦେଲୁ, ଆମେ ଯେତେବେଳେ ଭୁଲ କରିବା ପିଲା ଦଣ୍ଡ ଦେବ ତ? ଟିକେ ଚିନ୍ତା କରନ୍ତୁ, ଯଦି ଆମେ କୌଣସି ପ୍ରକାର ଭୁଲ କରୁ ତାହେଲେ ପିଲା ଦଣ୍ଡ ଦେବ କି? ପିଲା ଦଣ୍ଡ ପାଉଛି ଭୁଲ କଲା ବୋଲି, ଆମେ ତ ଦଣ୍ଡ ଦେଉଛୁ। ଆମର ଦଣ୍ଡ ଦେବାର ଅଧିକାର କେଉଁଠୁ ଆସିଲା? କେବଳ ଭଗବାନଙ୍କର ଦଣ୍ଡ ଦେବାର ଅଧିକାର ଅଛି, ଆମର ନାହିଁ। ତେଣୁ ପିଲାକୁ ଦଣ୍ଡ ଦେବା ନାହିଁ। ଯେଉଁ ଦୋଷଟା ଆମେ ନିଜେ କରୁଛୁ ସେ ଦୋଷ ପାଇଁ ପିଲାକୁ ଦଣ୍ଡ ନ ଦେବା ବା କଠୋର କଥା କହିବାନି, ବା ଯେଉଁ ଆଦର୍ଶ ବାଣୀକି ଆମେ ଶୁଣଉଛୁ ସେଇଟା ନ ଶୁଣେଇକି ଆଚରଣରେ ଦେଖେଇବା। ହେଲା, ଆଦର୍ଶ ବାଣୀକି ଶୁଣେଇବା ଅପେକ୍ଷା ତାକୁ ଆଚରଣରେ ଦେଖେଇବା, ଏଇଟା ପ୍ରଭାବ ପକାଇବ। ତାପରେ 10 ନମ୍ବର ପଏଣ୍ଟ, ଶିଶୁ ସ୍ୱତଃସ୍ଫୂର୍ତ୍ତ ମୁକ୍ତ ଓ ସ୍ୱାଧୀନ ଭାବେ ନିଜ ଭୁଲକୁ ବ୍ୟକ୍ତ କରିବାର ସମ୍ପର୍କ ବାତାବରଣ ସୃଷ୍ଟି କରିବା। ଅର୍ଥାତ୍ ପିଲା ଯଦି କିଛି ଗୋଟେ ଭୁଲ କରୁଛି, ଆପେ ଆସି କହିପାରୁଛେ ନା, ତାର ମୋବାଇଲଟା ଲାଗିଥିଲା, କୁଆଡ଼େ କେମିତି ଲକ୍ ପଡ଼ିଗଲା, ବର୍ତ୍ତମାନ ଆଉ ଖୋଲୁ ନାହିଁ। ଆମ ମୁଣ୍ଡ ଗରମ, ଆଇଫୋନ୍ ଲକ୍ଷେ ଟଙ୍କାର ଫୋନ୍ କ'ଣ କରିଦେଲା ଯେ ବର୍ତ୍ତମାନ ସେ କିଛି ଫଙ୍କସନ୍ କରୁନି। କୁହନ୍ତୁ, ବିପିଟା ଆମର ବଢ଼ିଯାଇଥିବ ନା କମିଥିବ? ନିହାତି ବଢ଼ିଯାଇଥିବ। ଆଚ୍ଛା, ବିପି ବଢ଼ିଗଲା ପରେ ଆମର ଭାବମୂର୍ତ୍ତି କିଏ ମୁହଁରେ ଦେଖିଛ? ମିରରରେ ଆମ ମୁହଁକୁ ଦେଖିଛୁ? ସେ ସମୟରେ ବାଘ ବାଘୁଣୀଠୁ ଆମେ କେହି କମ୍ ନୁହଁ ସେ ସମୟରେ। ତେଣୁ ଆମେ ପିଲା ଆଗରେ ବାଘ ବାଘୁଣୀର ରୂପ ଦେଖାଉଛୁ, ଭୟଙ୍କର ହେଉଛୁ, ଭଏସ୍ ଭଲ୍ୟୁମ୍ ବଢ଼ିଯାଉଛି, ବାଲାନ୍ସ ଫେଲ୍ ହେଇଯାଉଛି, ବିପି ହାଇ ହେଇଯାଉଛି, ଅସ୍ଥିର ହେଇଯାଉଛି, ଅଧୀର ହେଇପଡ଼ୁଛୁ, ଉତ୍ତେଜିତ ହେଇପଡ଼ୁଛୁ, କ'ଣ କ'ଣ ସବୁ ଆମ ଭିତରେ ନ ହେଉଛି। କାହିଁକି ନା ପିଲା ମୋବାଇଲରେ କ'ଣ ଗୋଟେ କରୁଥିଲା, କୁଆଡ଼େ କ'ଣ ହାତ ବାଜିଗଲା, ପୁରା ଲକ୍ ପଡ଼ିଗଲା, ଯେଉଁଥିରେ କି ଆଉ ଖୋଲୁ ନାହିଁ। ତାକୁ ଦୋକାନକୁ ନେବାକୁ ପଡ଼ିବ। ଦୋକାନ କ'ଣ ନା ଏଇଟା ସବୁବେଳେ ଆଉ ଥରେ ଅପଡ଼େଟ୍ କରିବାକୁ ପଡ଼ିବ, ସଫ୍ଟୱେର୍ କରିବାକୁ ପଡ଼ିବ, ଅମୁକ ଅମୁକ ମେସିନ୍ ଏମିତି କ'ଣ ଗୋଟେ ସଫ୍ଟୱେର୍ ପ୍ରୋବ୍ଲେମ୍ ହେଇଗଲା, ଆଉ କିଛି ପଇସା ଖର୍ଚ୍ଚ ହେଇଗଲା, କି ତାର ଡିସପ୍ଲେ ଉଡ଼ିଗଲା, ଗଲା ଏକାଥରେ 10-20 ହଜାର ଖର୍ଚ୍ଚ ହେଇଯିବ, ଯେଉଁଥିରେ ଆହୁରି ଗୋଟେ ଦୁଇଟା ଫୋନ୍ ହେଇପାରନ୍ତା। କାରଣ ଆଇଫୋନ୍ ନା ଦାମୀ ଫୋନ୍ ଧରିଛେ କି ଛୁଆ କେତେବେଳେ ଆମ ଆବସେଣ୍ଟରେ ସେ ଦେଖୁଥିଲା ଫୋନ୍, ତାର କୁଆଡ଼େ କ'ଣ କରିଦେଇଛି, ଗଲା ବନ୍ଦ ଏକାଥରେ, ରାଗଟା ବଢ଼ିଯାଉଛି। ଆଚ୍ଛା, ତ ସେଇ ଯେଉଁ ଭୁଲଟା ହେଇଗଲା, ପିଲା ଯେତେବେଳେ ଆସିକ, ମାମା ମୋ ଫୋନ୍ଟା କ'ଣ ଏମିତି ହେଲା, ଆଉ ଚାଲୁନି, ମୁଁ ତ ଏମିତି ହାତ ମାରୁ ମାରୁ କରିଦେଇଥିଲି, ଆଉ ମୋତେ ଏଇଟା ଆସୁନି। ତତେ କିଏ କହିଲା ଫୋନ୍ରେ ଲାଗିବାକୁ କହିକି ଆମେ ଧମକେଇବା, ନାଲି ଆଖି ଦେଖିବା, ମାରି ଗୋଡ଼େଇବା। ପିଲା ଆଉ ଦ୍ୱିତୀୟ ବାର ଯଦି ଭୁଲ କରିବ, ଆସି କହିବ କି? କହିବନି। କାହିଁ କହିଲାନି? ଭୟ ପଶିଗଲା। ହଁ, ହେଲା ହେଲା, ଆଉ ଠିକ୍ ଅଛି, ଦେଖିବାଟା ମୁଁ ପରେ ସମୟ ବାହାର କରି ଦେଖିବି। ପୋଲାଇଟଲି କଥାଟା ନେଇଯାଇଥିବା। ତାପରେ ଆମେ ବରଂ ଟିକେ ଭିତରେ ସେଇ ସମୟଟା ଅସ୍ଥିର ରହୁଥିବା, ହେଲେ ପିଲା ଆଗରେ ଏଇଟା ପ୍ରକାଶ କରୁନଥିବା।
ପିଲା କିନ୍ତୁ ଭାବୁଥିବ ଯେ ନା, ବାପା ରାଗୁନାହାନ୍ତି କି ମା ରାଗୁନାହାନ୍ତି, କେହି ଘରେ ରାଗୁନାହାନ୍ତି। ତାହେଲେ ଆଉ ଥରେ ଭୁଲ କଲେ ସେ ଆସି କହିବ, କାହିଁକିନା ମୋର ତ ଦଣ୍ଡ ନାହିଁ, ମୋତେ ନାଲି ଆଖି ଦେଖେଇବାର ନାହିଁ ବା କଠୋର କଥା କଟୁକ୍ତି କହିବାର ନାହିଁ କି, ଯାହାହେଲେ ମୋତେ ସେ ସୁଧାର ନେବାରେ ସାହାଯ୍ୟ କରିବେ। ପୁଣି ଯେତେବେଳେ ମୁଁ ମୋ ସହିତ ମିଶୁଥିବେ, ସେଇ ସମୟରେ ସେମାନେ କହିଦେବେ ତା ଭୁଲଟା, ହଠାତ୍ କହିବେନି। କାହିଁକିନା ଯେଉଁ ସମୟରେ ସେ ମିଶୁଥିବ ଅନ୍ତରଙ୍ଗ ଭାବରେ, ଏଇଟା ଏମିତି କରିଥିଲେ ଏମିତି ହେଇଥାନ୍ତା, ସେମିତି କରିଦେଲେ ଭୁଲ ହେଇଗଲା ନା ଠିକ୍ ହେଲା, ଭଲ ହେଲା ନା ଖରାପ ହେଲା, କହିଲେ ହଁ ଏଇଟା ଏମିତି କରିଥିଲେ ହେଇଥାନ୍ତା, ମୁଁ ଜାଣିପାରିଲିନି କରିଦେଲି। ପିଲା ଜାଣିପାରିବ ତା ଭୁଲଟା ସେଇଠି। ତେଣୁ ସେଥିପାଇଁ ଟିକେ ସମୟ ନେବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ସ୍ଥିର ରହିବାକୁ ପଡ଼ିବ, ଅଧୀର ନ ହେଇ ଧୀର ଭାବରେ ସବୁ କଥା ନେବାକୁ ପଡ଼ିବ। ଆଉ ପିଲା ଭିତରେ କୌଣସି ପ୍ରକାର ଭୟ ଯେମିତି ସ୍ଥାନ ନ ପାଏ। ଏ ଭୟ ହେଉଛି ଆମ ପିଲାର ଅଗ୍ରଗତିରେ ବିରାଟ ପ୍ରତିବନ୍ଧକ। ଭୟ ହେଉଛି ସର୍ବନାଶର କାରଣ। ଭୟ ଯୋଗୁଁ ହିଂସା ଆସେ, ଭୟ ଯୋଗୁଁ ଭୁଲ ହୁଏ। ଭୟରୁ ମୁକ୍ତ ହୁଅ, ତମର ଭୁଲ ରହିବନି, ହିଂସା ରହିବନି। ହିଂସାରୁ ମୁକ୍ତ ହେଲେ ଆଉ ଭୁଲ ଭାଲ ହେବନି। ଆଉ ତେଣୁ ଭୟ ଯୋଗୁଁ ହିଂସା ଆସେ। ଭୟକୁ ଦୂର କଲେ ହିଂସା ଆସିବନି। ହିଂସାରୁ କ୍ଷାନ୍ତ ରୁହ, ତମର ଆଉ ଭୁଲ ରହିବନି। ତେଣୁ ଭୟ ଯୋଗୁଁ କେତେ କେତେ କଥା ଆସୁଛି। ଆଉ କୁକୁଡ଼ା ଚିଆଁ ଧରିକି କୁକୁଡ଼ା ବୁଲୁଥିବ, ଆପଣ ତା ସାମ୍ନାରେ ଚାଲିଯିବେ, ସିଏ କ'ଣ କରିବ? ଖୁମ୍ପି ଗୋଡ଼େଇବ। କାହିଁକି? ଆପଣ ଜାଣିନାହାନ୍ତି କୁକୁଡ଼ା ତାର ଚିଆଁ ଧରିକି ବୁଲୁଛି ବୋଲି। ଆପଣ ତା ଆଗରେ ଖାଲି ଚାଲିଗଲେ, ସିଏ ଖୁମ୍ପି ଗୋଡ଼େଇଲାଣି ଭୟରେ, କାଳେ ମୋ ଛୁଆ କିଛି କରିଦେବ କି। ଠିକ୍ ସେଇଭଳିଆ ସାପ ଯେଉଁଠି ତାର ଅଣ୍ଡା ଦେଇଥିବ, ସେ ତା ଚାରିପଟେ ଘୁରୁଥାଏ। ଯଦି ବାଇ ମିଷ୍ଟେକ୍ ଆମେ ସେଇ ରାସ୍ତାରେ ଚାଲିଛେ, ସାପ ଗୋଡ଼େଇ ଦେବ, କାରଣ ଭୟ। ତେଣୁ ଠିକ୍ ଏ ଭୟ ଯୋଗୁଁ ସେ ହିଂସାତ୍ମକ ଭାବ ଦେଖାଉଛି। ଯଦି ଭୟ ଯୋଗୁଁ ସେ ହିଂସାତ୍ମକ ଭାବ ଦେଖେଇଲା, ପିଲା ଭିତରେ ଯଦି ଭୟ ପଶିଲା, ତା ଭିତରେ ହିଂସା ଗୁଣ ଦେଖାଦେବ ନା ନାହିଁ? ନିଶ୍ଚିତ ଦେଖାଦେବ। ତେଣୁ ଆମେ ପିଲା ଭିତରେ ହିଂସାକୁ ଦୂର କରିବାକୁ ହେଲେ, ଭୁଲକୁ ଦୂର କରିବାକୁ ହେଲେ, ଭୟ ତା ଭିତରେ ଯଦି ନ ପଶୁ, ସେ ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ମଙ୍ଗିଯାଉ, ତା ଭୁଲକୁ ସେ କହିପାରୁ। ଆଉ ତା ଭୁଲ ଯଦି ସେ କହିପାରିଲା, ଆମେ ତାକୁ କ୍ଷମା ଦେଇ ଉଦାରତାର ଭାବରେ ତାକୁ କ୍ଷମା ଦେଇ ଶିଖିବା। ତେଣୁ ଶିଶୁ ସ୍ୱତଃସ୍ଫୂର୍ତ୍ତ, ମୁକ୍ତ ଏବଂ ସ୍ୱାଧୀନ ଭାବରେ ନିଜ ଭୁଲକୁ ଯେମିତି ସେ ବ୍ୟକ୍ତ କରିପାରିବ, ସେଭଳିଆ ବାତାବରଣ ଆମେ ତିଆରି କରିବାକୁ ପଡ଼ିବ। ତାହେଲେ ପିଲା ଆମ ପାଖରେ ଅଚିରେ ତାର ଭୁଲ ଗୁଡ଼ିକୁ ସେ ପ୍ରକାଶ କରିପାରିବ। ପିଲା ଯେତେବେଳେ ଅଚିରେ ତାର ଭୁଲ ଗୁଡ଼ାକ ଆମ ପାଖରେ ପ୍ରକାଶ କରେ, ଆମେ ବି ଉଦାରତାର ତାକୁ କ୍ଷମା ଦେଇ ଚାଲିଥିବା ଏବଂ ତା ସଂଶୋଧନ କରିବା ସହଯୋଗ ବି କରୁଥିବା। ତାହେଲେ ଆମ ଆଉ ପିଲା ଭିତରେ ଗୋଟେ ପ୍ରେମପୂର୍ଣ୍ଣ ଭାବ ରହିବ। ପିଲା ଆମକୁ ନିଶ୍ଚିତ ସେଠି ସମ୍ମାନ ଦେବ, ଆମ କଥା ସେ ନିଶ୍ଚିତ ମାନିବ। ଯେହେତୁ ଏଇ ପ୍ରକାର ବାତାବରଣ ଆମେ ତିଆରି କରୁନୁ, ପିଲା ଯେମିତି ଆଉ ଗୋଟେ ଅଲଗା କେହି ଗୋଟେ ଅପରାଧୀ ହେଇଯାଇଛି ଆଉ ଆମେ ପୁରା ବିଚାରକ ହେଇଯାଇଛୁ, ସେଇଭଳିଆ ଦୃଶ୍ୟ ତାର ଭୁଲକୁ ବାଛି ଦେଇକି ତାକୁ ପନିସମେଣ୍ଟ ଦେଇ ଦେଉଛୁ। ୟାଦ୍ୱାରା ତାର ଯେଉଁ ଭୟ ତିଆରି ହେଉଛି, ସେ ଭୟ ଯୋଗୁଁ ସେ ପ୍ରକାଶ କରୁନି, କଥାଟାକୁ ସେ ଆସି ପ୍ରକାଶ କରିପାରୁନି। ଦ୍ୱିତୀୟବାର ଯେତେବେଳେ ଭୁଲ କରିବ, ସେ ଯେମିତି ସେ ମଙ୍ଗିବା ଦରକାର, କିନ୍ତୁ ମଙ୍ଗୁନି, ତାର କାରଣ ଭୟ ପଶିଛି। ତେଣୁ ଆମେ ସେମିତି ବାତାବରଣ ତିଆରି କରିବା, ସେ ଗୋଟେ ସ୍ୱାଧୀନ ଭାବ ଅନୁଭବ କରିବ, ମୁକ୍ତ ଅନୁଭବ କରିବ, ଭୟ ତା ଭିତରେ ପ୍ରବେଶ କରିବ ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯେମିତି ତା ଭୁଲଟା ସେ କହିପାରିବ। ତାକୁ ପୁସ୍ କରିକି ପଠଉନି, ଯା ତୁ ଏଇଟା ଭୁଲ କରୁଛୁ, ମାଆକୁ ଗୋଡ଼ ତଳେ ପଡ଼ିକି ଆସିବୁ, ଯା କହ ମା ମୋର ଭୁଲ ହେଇଗଲା। ଏଇ ପୁସ୍ରେ ସେ ନ ଆସୁ, ସେ ନିଜେ ରିଅଲାଇଜ୍ କରିକି ଆସୁ। ସେ କିଛି ଭୁଲ କରିছে, ସେ କହିପାରୁ, ମା ମୋର ଏଇଟା ଏମିତି ହେଇଗଲା, ଭୁଲ ହେଇଗଲା, କ'ଣ କଲେ ଠିକ୍ ହେବ କୁହ। ସେ ଠିକ୍ଟା ମା ବତେଇଦେବେ, ତାହେଲେ ସେ ଠିକ୍ଟା କରିବ। ତେଣୁ 11 ନମ୍ବର ପଏଣ୍ଟ, ପିତାମାତା ଓ ଶିଶୁ ମଧ୍ୟରେ ଦୂରତା ବଢ଼ିବାର ମୁଖ୍ୟ କାରଣ ହେଉଛି ଭୟ। ଯଦି ଆମ ପିଲା ଏବଂ ଆମ ଭିତରେ ଯଦି ଡିଷ୍ଟାନ୍ସ ରହୁଛି, ତାର କାରଣ ହେଉଛି ଭୟ। ତେଣୁ ଉଭୟଙ୍କ ମଧ୍ୟରେ ଭୟମୁକ୍ତ ପରିବେଶ ତିଆରି ହେବା ଦରକାର। କୌଣସି ପ୍ରକାର ଭୟ ରହିବନି, ଭୟରୁ ସେ ମୁକ୍ତ ହେବ ସମ୍ପୂର୍ଣ୍ଣ। ତାହେଲେ ଆମ ଭିତରେ ଡିଷ୍ଟାନ୍ସ ରହିବ। ଆମେ ପ୍ରେମପୂର୍ଣ୍ଣ ଭାବରେ ଯଦି କରିବା, ଅନ୍ତରଙ୍ଗତା ତିଆରି ହେବ। ଭୟରେ ଦୂରତା ତିଆରି ହେବ। କେଉଁଟା କରିବା, ପ୍ରେମପୂର୍ଣ୍ଣ ଭାବରେ ନା ଭୟରେ, ଚିନ୍ତା କରିବା। ପୁଣି 12 ନମ୍ବର ପଏଣ୍ଟ, ପିତାମାତା ଓ ଶିଶୁ ମଧ୍ୟରେ ଆସ୍ଥା, ବିଶ୍ୱାସ, କୋମଳ ତଥା ମଧୁର ସମ୍ପର୍କ ଗଢ଼ିବା। ପିତାମାତା ଓ ଶିଶୁ ମଧ୍ୟରେ ଆସ୍ଥା, ଆସ୍ଥା ମାନେ ପୂର୍ଣ୍ଣ ନିର୍ଭରତା। ମୋ ମା ଅଛି କି ମୋ ବାପା ଅଛନ୍ତି, ନିଶ୍ଚିତ କରିବେ, କନଫିଡେଣ୍ଟ ଅଛି, ଫୁଲ୍ ଟ୍ରଷ୍ଟ, ଭରସା ବି ଅଛି। ଆମେ ଯେ ତା ବିଶ୍ୱାସ କିଏ ଭାଙ୍ଗି ଦେଇଛେ, କହିଥିବା କରିନଥିବା, ଆମକୁ କ'ଣ ଗୋଟେ ମାଗିଥିବ, ଆମେ ଦେଇନଥିବା, ବା ଆମକୁ କିଛି ଗୋଟେ ହେଲ୍ପ ମାଗିଥିବ ସେ, ଆମେ ସେ ହେଲ୍ପଟା କରିନଥିବା, ବିଶ୍ୱାସ ରହିବ ତ? ପିଲା ଆମ ଉପରେ ଆଉ ଆସ୍ଥା ରଖିପାରିବ ତ? ତେଣୁ ଆମ ଭିତରେ ଯେମିତି ଏଇ ପ୍ରକାର କଷ୍ଟ ସ୍ୱୀକାର କରି ପିଲାର ଆସ୍ଥାକୁ ଯେମିତି ଭାଙ୍ଗିବାନି। ପିଲା ଯଦି ଗୋଟେ ବିଶ୍ୱାସ ଭରସା ନେଇକି ଆମ ପାଖକୁ ଆସିଛି ଏବଂ କିଛି କହୁଛି, ତାହେଲେ ଆମେ ନିଶ୍ଚିତ ସେଠି କଷ୍ଟ ସ୍ୱୀକାର କରି ତା ସହଯୋଗ କରିବା, ବିଶ୍ୱାସ ତା ଭିତରେ ଜନ୍ମାଇବା, କୋମଳ ଭାବରେ ତାକୁ ସମାଧାନ କରିବା, କୌଣସି ପ୍ରକାର କଠୋରତା ନୁହଁ, ଅତି ମଧୁର ଭାବରେ, ବିନୟ ଭାବରେ, କୋମଳ ଭାବରେ ପିଲାର ସେ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ପ୍ରଯତ୍ନ କରିବା। 14 ନମ୍ବର, 13 ନମ୍ବର ପଏଣ୍ଟ, ଜନ୍ମ ପୂର୍ବରୁ ଏବଂ ଜନ୍ମ ପରେ ଶିଶୁକୁ ଠିକ୍ ଭାବରେ ଗଢ଼ିବାର ଗୋଟେ ସଂକଳ୍ପ ନେବା। ଜନ୍ମ ପୂର୍ବରୁ କେମିତି? ମନେ ରଖନ୍ତୁ, ଜନ୍ମ ପୂର୍ବରୁ ଅନେକ ଶିକ୍ଷା ହେଇଥାଏ। 80 ଭାଗ ଶିକ୍ଷା ଅଧିକ, 80 ଭାଗରୁ ଅଧିକ ଶିକ୍ଷା ମାଆର ଗର୍ଭରୁ ସେ ଶିଖେ। ବାକି 20 ଭାଗ ପାଖ ଶିକ୍ଷା ସେ ପରିବେଶକୁ ଜନ୍ମ ନେଲା ପରେ ଶିଖେ। ତେଣୁ ଜଣେ ଯିଏ ପିଲାଟିକୁ ଜନ୍ମ ଦେବାକୁ ଯାଉଛି, ଯେଉଁ ମା, ସେ ଆଗ ଚିନ୍ତା କରୁ, ପିଲାକୁ ତ ମୁଁ ଜନ୍ମ ଦେବି, ହେଲେ କେଉଁ ପ୍ରକାର ପିଲାକୁ ଜନ୍ମ ଦେବି, ପିଲା କେଉଁ ପ୍ରକାର ହେବା ଦରକାର, ମୁଁ ସେଇ ଅନୁସାରେ ନିଜକୁ ତିଆରିବି। ତେଣୁ ଏଇ ପ୍ରକାର ଭାବନା ଯଦି ଆମ ଭିତରେ ରହିବ, ସଂକଳ୍ପ ରହିବ, ତାହେଲେ ଆମେ ପିଲା ପାଇଁ କିଛି କରିବା ପାଇଁ ସମର୍ଥ ହେଇପାରିବା। ଆହୁରି ବହୁତ ଦିଗ ଅଛି, ମୁଁ ପୁଣି ପରବର୍ତ୍ତୀ ପାଠଚକ୍ରରେ ଆଉ କିଛି ଆଲୋଚନା କରିବି। ଆଜି ଏ 13ଟି ପଏଣ୍ଟ କହିଛି, ଆହୁରି କିଛି ପଏଣ୍ଟ ଅଛି, ମୁଁ ନେକ୍ସଟ ପାଠଚକ୍ରରେ ତାକୁ ଆଲୋଚନା କରିବି। ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।